ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ଆମେ ସମସ୍ତେ ଭଲରେ ନାହୁଁ, ମାନେ ଘରର ହାଫ୍ ମେମ୍ବର ଭଲ ଅଛୁ, ହାଫ୍ ମେମ୍ବର ଭଲ ନାହୁଁ। ଆଉ କ'ଣ ଭଲ ନାହୁଁ, କ'ଣ ନାହିଁ, ଆପଣମାନେ ଦେଖିକି ମାନେ ଜାଣିପାରୁଥିବେ। କାହିଁକି ନା ରାତି ମୁଣ୍ଡରେ ଦେଖୁ ଦେଖୁ ସକାଳୁ ଆସିକି ମାନେ ହଠାତ୍ ଆଟାକ୍ କଲା ଆଖି ଧରା ରୋଗ। ଆଉ ଏଇଠି ଆଖି ଧରା ରୋଗ ବର୍ତ୍ତମାନ ଆମ ଘରେ ପ୍ରବେଶ କରିଯାଇଛି, ଏଣ୍ଟ୍ରି କରିଯାଇଛି। ତେଣୁ ସମସ୍ତଙ୍କର ବର୍ତ୍ତମାନ ଆଖି ଧରିଛି, ଶୋଇକି ଜମା ଉଠିକି ଅନେଇ ହେଉନି। ଆଉ ଏଇଠି ବର୍ତ୍ତମାନ ଦେଖନ୍ତୁ, ହଳଦୀ ଆଉ ଗରମ ପାଣି, ଗରମ ପାଣି ହଳଦୀ ପକେଇକି କପଡ଼ାରେ ବର୍ତ୍ତମାନ ଆଖିକୁ ପୋଛା ଚାଲିଛି। କାହିଁକି ନା ଆଖି ଏତେ ଜୋରେ ମାନେ ସିଲ୍ ହେଇଯାଉଛି ଲେଞ୍ଜେରାରେ, ତେଣୁ ଆଖି ଜମା ବି ଖୋଲୁନି। ଆଖି ଜବରଦସ୍ତି ଖୋଲିଲେ କାଟୁଛି। ତେଣୁ ଏଇଠି ଗରମ ପାଣି ଆଉ ସେଥିରେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ପକେଇକି ଏଠି ତୁଳାରେ ମାନେ ପୋଛିଦେଲେ ଆଖି ଆରାମସେ ଖୋଲି ଯାଉଛି। ଆଉ ଆଖିଟା ଯେଉଁ ପୀଡ଼ା ହେଇଥିବ, ଏ ପୀଡ଼ାଟା ବି ଦରଜଟା ଟିକେ କମିଯାଉଛି। ଆଉ ଏଇଠି ଦେଖନ୍ତୁ, ପୁଅର ଅଲରେଡ଼ି ତାର ପୋଛିକି ତାର ମାନେ ମେଡ଼ିସିନ ପକାଇ ଦେଉଛି। କାହିଁକି ନା ମେଡ଼ିସିନ ଯଦି 3 ଟାଇମ୍ ନ ପକାଇବ, ଆଖି ଏତେ ପେନ୍ ହେଉଛି, ଏତେ ପେନ୍ ହେଉଛି, ତାର କହିବାର ହିଁ ନାହିଁ। ଆଉ ଆଖି ଧରା ଏତେ କଷ୍ଟଦାୟକ, ଏଇଟା ଫାଷ୍ଟ ଟାଇମ୍ ମୁଁ ମାନେ ଅନୁଭବ କଲି ଆଉ ଅଙ୍ଗେ ନିଭେଇଲି। ତେଣୁ ସମସ୍ତେ ମାନେ ସତର୍କ ରୁହନ୍ତୁ। ଆଉ ଆଖି ଯଦି ମାନେ ଧରିଛି, ଷ୍ଟାର୍ଟିଂରୁ ତାର ଟ୍ରିଟମେଣ୍ଟ ଆରମ୍ଭ। ଗୋଟେ ଦୁଇ ଦିନ, ସେଇ ଗୋଟେ ଦୁଇ ଦିନ ଏତେ ପେନଫୁଲି, ଏତେ ପେନଫୁଲି, ତାର କହିବାର କଥା ନାହିଁ। ଆଉ ଆଖି ଏତେ ଜୋରେ ରଗଡ଼ି ହେଉଛି, ରଗଡ଼ି ହେଉଛି, ମାନେ ଯେତେ ହାତ ମାନେ ତଳକୁ ମାନେ କରିବାକୁ ଇଚ୍ଛା ହେଲେ ମାନେ ହାତ ବାର ବାର ଆଖି ପାଖକୁ ପଳାଉଛି। ଏଠି ଫାଇନାଲ୍ ଦେଖନ୍ତୁ, ଆମର ବର୍ତ୍ତମାନ ପଡ଼ିଗଲା ଆଖିରେ I drop ପକାଇଦେଲୁ। ଏଇ I ଡ୍ରପ୍ଟା ନା ବହୁତ ବଢ଼ିଆ କାମ ଦେଉଛି। ଆଉ ଏଇଟା ମାନେ ପୁଅର ପୁରା ଦେଢ଼ ଦିନରେ ପୁରା କମ୍ପ୍ଲିଟ୍ ହେଇଗଲା, ମୋର ଟିକେ ସମୟ ଲାଗିଲା। ତାଙ୍କ ଖାଇବା ଷ୍ଟାଇଲ୍ ମାନେ ଅଲଗା ପ୍ରକାର, ଅଲଗା ଟାଇପ୍ର। ଦେଖନ୍ତୁ, ସେ ରୁଟି ଧରି ପକେଇଲେ, ରୁଟି ସହିତ କଦଳୀ, କଦଳୀ କେମିତି ଫୋଲ୍ଡ କରିକି ସେ ମାନେ ମୋଡ଼ି ଦେବେ। ତାଙ୍କର ତା ସାଙ୍ଗକୁ ଆଉ କିଛି ଦରକାର ନାହିଁ।
ରୋଲ ତିଆରି ହେଲା।
ରୋଲ ତିଆରି ହେଇଗଲା ତାଙ୍କର। ଏଇଟା କେଉଁ ରୋଲ? ବାନାନା ରୋଲ? କେଉଁ ରୋଲ?
ବାନାନା ରୋଲ, କଦଳୀ ରୋଲ,
ରୁଟି ରୋଲ ହେଲା ତାଙ୍କର। ଏମିତି ପ୍ରାୟ ଟାଇମ୍ ତାଙ୍କ ମାନେ ଏଇଆ ହିଁ ଟିଫିନ୍ ତାଙ୍କର, ସକାଳର ବ୍ରେକଫାଷ୍ଟ ତାଙ୍କର ଏଇଟା। ପୁରା ଦେହକୁ ହେଲ୍ଦି ରଖିବ। ସେ ଆଉ କୌଣସିଟା ପସନ୍ଦ ତାଙ୍କର ନାହିଁ। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଏଠି ଦେଖନ୍ତୁ, ଯେଉଁ ହଜବେଣ୍ଡ ମାନେ ବ୍ରେକଫାଷ୍ଟ କରିସାରି ବର୍ତ୍ତମାନ ଏଇଠି ଟିକେ ସଫାସଫି କାମ ଚାଲିଛି। କାହିଁକିନା ବାଉଣ୍ଡରୀ ବାହାରଟା ମାନେ ବହୁତ ସାରା ଘାସ ହେଇଥିଲା, ତାକୁ ଘାସର ମାନେ ଲିକ୍ୱିଡ଼ ମାନେ ସ୍ପ୍ରେ କରାହେଇଥିଲା, ଘାସ ଗୁଡ଼ା ସବୁ ମରିଯାଇଛି। ଆଉ କିଛି କିଛି ଯେଉଁଗୁଡ଼ା ମାନେ ପାଇନି ଠିକ୍ରେ ସ୍ପ୍ରେ ପାଇନି, ମେଡ଼ିସିନ ବଞ୍ଚିଛି, ସେଗୁଡ଼ାକ ଏମିତି କୋଡ଼ିରେ ବର୍ତ୍ତମାନ ରାମ୍ପିକି, କାହିଁକିନା ବର୍ଷା ଦିନ ଆସିଲାଣି, ଜନ୍ତୁମାନଙ୍କୁ ପ୍ରବଳ ଭୟ। ଆଉ ସେଇଥିପାଇଁ ଚାରି ବାଉଣ୍ଡରୀ ଚାରିପଟ ବର୍ତ୍ତମାନ ସଫେଇତି ଚାଲିଛି। ଆଉ ଭଲସେ ସଫା ନ କଲେ, କାହିଁକିନା ଏଣ୍ଟ୍ରି ହେଲା ମାନେ ଏପଟ ଦେଖନ୍ତୁ ପୁରା ପରିଷ୍କାର ହେଇଯାଇଛି, ଆଉ ଏପଟ ଯାହା ବାକି ଥିଲା ପରିଷ୍କାର ଚାଲିଛି। ସନ୍ଧ୍ୟାବେଳେ ମାନେ ମୋବାଇଲରେ ଦେଖୁ ଦେଖୁ ସକାଳ ପାଇଲେ ଆସିକି ଆମ ଘରେ ଆସିକି ହାଜର। ଏଇ ମାନେ ଆଖି ରୋଗ ଏତେ ପେନଫୁଲ୍, ଏତେ ପେନଫୁଲ୍, ମାନେ ସକାଳେ ପୁଅର ଷ୍ଟାର୍ଟ ହେଲା, ରାତିକି ମାନେ ମୋର ଷ୍ଟାର୍ଟ ହେଲା। ଆଉ ସେମାନଙ୍କର ସବୁ କମି ଆସିଲାଣି, ମୋର କିନ୍ତୁ ଏତେ ଜୋରେ ମାନେ ଆଖିଟା ରଗଡ଼ି ହେଉଛି, ତାର ଠିକ୍ ଠିକଣା ନାହିଁ। ଆଉ ଏଠି ଦେଖନ୍ତୁ, ବୋଦି ଆଳୁ ଭାଜିବି, ଆଉ ସେପଟେ ପନିର ଆଉ ଛୋଲେ ମିଶେଇକି। ପନିରଟା ମାନେ ଫ୍ରାଏ କରିବି ନା ଏମିତି କଞ୍ଚା?
କଞ୍ଚା କର।
ତାଙ୍କୁ ହେଇଥିପାଇଁ 50 ମାଇଲ ଦୂରରେ ମୁଁ ବସେଇ ଦେଇଛି, କାହିଁକିନା ସିଏ ଓନ୍ଲି ଆମ ଘରର ସବୁ ମେମ୍ବରଙ୍କର ହେଇସାରିଲାଣି, କିନ୍ତୁ ସିଏ ଓନ୍ଲି ଅନେଇଦେଲ ଟିକେ, ସିଏ ମାନେ ଅଛନ୍ତି, ସେଭରେ ଅଛନ୍ତି। ଆମେ ସବୁ ଡେଞ୍ଜର ଜୋନ୍କୁ ପଳେଇଛୁ। ଆଉ ଠିକ୍ ଅଛି, ମୁଁ ଏଠି ତରତର ହେଉଛି, କାହିଁକିନା ଅଲରେଡ଼ି ଭାତ ଡାଲି ମୋର ହେଇସାରିଲାଣି। ଆଉ ଟିକେ କାମ କରିବାକୁ କଷ୍ଟ। ଯେଉଁଦିନ ଫାଷ୍ଟ ଆରମ୍ଭ ହେଲା, ଦିନ ଯାକ ଶୋଇଲି, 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 ଶୋଇଲି। ମାନେ ଦିନ ସକାଳ 7ଟାରୁ ଶୋଇଲେ ଦିନ 3ଟାରେ ଖାଲି ଆଖି ବନ୍ଦ, ଅନେଇ ଅନେଇ ହିଁ ହେଲାନି। ଏବେ ତ ଟିକେ ଅନେଇ ଗ୍ଲାସ୍ ଲଗେଇକି ଯାଇଥାଇ କରି ହେଉଛି, କିନ୍ତୁ ସେତେବେଳେ ଅନେଇ ହିଁ ହେଲାନି, ଏତେ ପେନଫୁଲି। ଆଉ ତାକୁ ଠିକ୍ ମାନେ ବାରମ୍ବାର ହାତ ନ ମାରିଲେ ସେ ଠିକ୍ ଅଛି, ଯେଉଁ ହାତ ରଗଡ଼ି ଦେଉଛେ ସେ ଭାରି ଅସୁବିଧା। ହଉ, ଠିକ୍ ଅଛି, ମୁଁ ବୋଦି ଆଳୁ ଭଜା ବସେଇ ଦିଏ। ସେପଟେ ହଜବେଣ୍ଡ ରେଡ଼ି କରିଦେଉଛନ୍ତି ମସଲା। ତା ଲାଗି ସବୁ ମାନେ ଜଏଣ୍ଟ ସବୁ ପେନ୍ ବି ବାହାରି ପଡ଼ିଛି, ଉଠିଲା ଆସିକି ବି ବହୁତ କଷ୍ଟ ହେଉଛି। ଆଉ କ'ଣ କରିବା? ଛୋଲେ ପନିର ପାଇଁକି ମୁଁ ମିଡ଼ିୟମ୍ ସାଇଜ୍ ପିଆଜ 2ଟା ଆଉ ରସୁଣ 8-10 କୋଲା ଆଉ ଅଦା 1 ଇଞ୍ଚ। ଆଉ ଦେଖନ୍ତୁ, ଶୁଖା ମସଲାରେ ଗୁଜୁରାତି ଆଉ ଡାଲଚିନି ଆଉ କାଜୁ 7-8ଟା। ତାକୁ ବର୍ତ୍ତମାନ ଗୋଟେ ଫାଇନ୍ ପେଷ୍ଟ ଆମେ ବନେଇବା। ଏଇଠି ଦେଖନ୍ତୁ, ବୋଦି ଆଳୁ ଭଜା ଆମର ରେଡ଼ି ହେଇଗଲାଣି। ଆଉ ଏଇଠି ପନିର ବି କଟ୍ ହେଇଗଲାଣି। ପନିର କଞ୍ଚା କହୁଥିଲେ ହଜବେଣ୍ଡ, କିନ୍ତୁ ନାଇଁ, ଟିକେ ହାଲକା ଫ୍ରାଏ କରିଦେଲେ ଆଖିକି ଭଲ ଦିଶିବ। ତେଣୁ ତାକୁ ଟିକେ ଆମେ ହାଲକା ଫ୍ରାଏ କରିଦେବା। ଦେଖନ୍ତୁ, ତେଲ ପୁରା ଆମର ତାତିକି ରେଡ଼ି। ବର୍ତ୍ତମାନ ପନିରଟାକୁ ହାଲକା ଫ୍ରାଏ ଆମେ କରିବା, ବେଶୀ ପୁରା ଡ୍ରାଏ କରିବାନି, ହାଲକା ଫ୍ରାଏ କରିବା। ଦେଖନ୍ତୁ, ପନିର ଆମର ମୁଁ ହାଲକା ଫ୍ରାଏ କରିଦେଇଛି ଆଉ ମାନେ ଗୋଟେ ଥର ହେଉଛି। ଏଇଠି ଛୋଲେ ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ବଏଲ୍ କରିଦେଇଛି। ସିଏ ଯେମିତି ଭଲ ଭାବରେ ସିଝିବା ଦରକାର। ତାକୁ ଏଠୁ ପାଣିରୁ ବର୍ତ୍ତମାନ ଛାଣି ଦେଉଛି। ଛାଣିକି ତାକୁ ମସଲା ହେଲା ପରେ କଷିବା। ଦେଖନ୍ତୁ, ପନିର ଆମର ହାଲକା ଫ୍ରାଏ ହେଇଗଲା। ଛୋଲେ ତ ଅଲରେଡ଼ି ଆମେ ବଏଲ୍ କରିକି ରଖିଛେ। ଯେଉଁ ତେଲ ବଞ୍ଚିଲା ସେଇଥିରେ ମୁଁ ଦେଖନ୍ତୁ ଜିରା 1 ସ୍ପୁନ୍, ଶୁଖା ଲଙ୍କା 2ଟା ଆଉ ଏଠି ଡାଲଚିନି ଶୁଖା ମସଲା ହିସାବରେ ପକେଇଦେଲି। ସେ ଭଲ ଭାବରେ ଫୁଟିଗଲେ ବର୍ତ୍ତମାନ ଆମେ ଯେଉଁ ପେଷ୍ଟ କରିକି ମସଲା ରଖିଛେ ତାକୁ ଆଡ଼୍ କରିବା। ଦେଖନ୍ତୁ, ଫୁଟିଗଲା। ମୁଁ ଏଠି ଫାଇନ୍ ପେଷ୍ଟ ମସଲାକୁ ତାକୁ ବର୍ତ୍ତମାନ ତା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ମସଲାଟା ଆମର ଭଲ ଭାବରେ ସିଝିବା ପାଇଁ ଜଲ୍ଦି ଏଠି ମୁଁ ଯେତିକି ତରକାରୀ ଯେତିକି ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ଆଡ଼୍ କରିଦେଲି। ଏଇଠି ଟମାଟୋ ବି ଆଡ଼୍ କରିଦେଲି। ଟମାଟୋ ଆଉ ମସଲା ଭଲ ଭାବରେ ସିଝିକି ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ପୁଣି ତାକୁ କଷି ଚାଲିବା। ଦେଖନ୍ତୁ, ମସଲା ଆମର କଷି ହେଇକି ବର୍ତ୍ତମାନ ରେଡ଼ି ହେଇଗଲା। ଯାହା ଟମାଟୋ ଆଉ ସଫ୍ଟ ହେଇନି, ଏଇ ଶୁଖା ମସଲା ଆଡ଼୍ କଲା ଭିତରେ ସେ ସଫ୍ଟ ହେଇଯିବ। ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ସାହି ପନିର ମସଲା, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ସବୁ ଶୁଖା ମସଲା ବର୍ତ୍ତମାନ ଆଡ଼୍ କରିଦେଲି। ତାକୁ ପୁଣି ଆମେ କଷି ଚାଲିବା। ସବୁ ମସଲାର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ କଷି ଚାଲିବା। ଏଇଠି ଶୁଖା ମସଲା ଯେହେତୁ ଆଡ଼୍ କଲି, ଟିକେ ଗୋଟେ ସ୍ପୁନ୍ ପାଣି ଦେଇଦେଉଛି। ବ୍ଲେଣ୍ଡିଂ ଜାରରେ ଯେଉଁ ମସଲା ଲାଗିଥିଲା ତାକୁ ଧୋଇକି ଟିକେ ପାଣି ଆଡ଼୍ କରି ଦେଖନ୍ତୁ, ମସଲା ଆମର ରେଡ଼ି ହେଇକି ପୁରା ତେଲ ଛାଡ଼ିଗଲାଣି। ବର୍ତ୍ତମାନ ଏଇ ଛୋଲେ ଆଉ ପନିରକୁ ଆଡ଼୍ କରିଦେବା। ଆଡ଼୍ କରିଦେଇକି ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ଦେବା। ଗୋଳେଇକି ତାପରେ ଏଥିରେ ଗରମ ପାଣି ହିଁ ଆଡ଼୍ କରିବେ। ତାପରେ ଯେଉଁ ଛୋଲେକୁ ଆମେ ବଏଲ୍ କରିଥିଲେ, ଯେଉଁ ପାଣିଟା ବଞ୍ଚିଛି, ସେଇଟା ଗରମ କରାହେଇଛି, ସେଇଟା ହିଁ ଆଡ଼୍ କରିବା। ଟିକେ ଭଲ ଭାବରେ ଆକୁ କଷିଦେବା। ଏଇଠି ଦେଖନ୍ତୁ, ଛୋଲେ ଆଉ ଏ ଯେଉଁ ବଏଲ୍ କରିଥିଲେ ତା ପାଣିଟା ଯେଉଁ ବଞ୍ଚିଥିଲା, ଏଇଠି ଗରମ କରିକି ମୁଁ ରଖିଥିଲି, ଏଇଠି ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ଭଲ ଭାବରେ ପାଣି ସହିତ ମସଲାକୁ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ବର୍ତ୍ତମାନ ଫୁଟିକି ପାଣିଟା ମରିବା ପର୍ଯ୍ୟନ୍ତ ତାକୁ ଜୁକ୍ ଜୁକ୍ ଟାଇପ୍ର କଲେ ବହୁତ ବଢ଼ିଆ ଲାଗିବ। ତାକୁ ମରିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ବର୍ତ୍ତମାନ ଛୋଲେ ପନିରର ତରକାରୀ ଏଇଠି ରେଡ଼ି ହେଇଗଲାଣି। ଆଉ ବହୁତ ସୁନ୍ଦର ମାନେ ସହଜିଆ ରେସିପିଟେ, ଆଉ ମାନେ ଖାଇବା ପାଇଁ ବହୁତ ଟେଷ୍ଟି ଟେଷ୍ଟି ଲାଗେ। ଆଉ ଏମିତି ଥରେ ନିଶ୍ଚୟ ବନେଇବେ, ଆଉ ବନେଇକି ଯିଏ ଘରକୁ ଗେଷ୍ଟ ଆସିବେ ତାଙ୍କୁ କରିକି ବନେଇକି ଦେବେ, ସେ ବହୁତ ଖୁସି ହେଇଯିବେ। ଆଉ ଆପଣମାନେ ୟାକୁ ଭାତ, ରୁଟି, ପରଟା, ପୁରୀ ସହିତ ଏନ୍ଜୟ କରିପାରିବେ। କରିକି ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ସା କଲର୍ ଆସିଛି। ଆଉ ତାକୁ ଏତିକିରେ ବର୍ତ୍ତମାନ ବନ୍ଦ କରିଦେବା। ଆଉ ଗରମ ମସଲା କିଛି ବି ହିଁ ପକାଇବା, କାହିଁକି ଆମେ ମସଲାରେ ତ ଗରମ ମସଲା ହେରିକା ବାଟା ବାଟି କରିଛେ, ତେଣୁ ଆଉ କିଛି ପକାଇବା ଦରକାର ନାହିଁ। ଯଦି କସ୍ତୁରୀ ମେଥି ଥିବ ଆପଣମାନଙ୍କ ପାଖରେ, ଟିକେ ମାନେ କ୍ରସ୍ କରିକି ପକାଇଦେବେ। ଆଉ ବର୍ତ୍ତମାନ ବନ୍ଦ କରିଦେବା। ଆଉ ଇଏ ମାନେ ଥଣ୍ଡା ହେଇଗଲେ ଆହୁରି ଗ୍ରେଭି ହେଇଯିବ। ତାକୁ ଏତିକିରେ ଆମେ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ଏଠି ଲଞ୍ଚ ବର୍ତ୍ତମାନ ରେଡ଼ି କରୁଛି ବଢ଼ା ବଢ଼ି। ଆଉ ହଜବେଣ୍ଡ ବର୍ତ୍ତମାନ ବାଥରୁମ୍ରୁ ଆସିନାହାନ୍ତି, କିନ୍ତୁ ଆମର ଏଠି ଛୋଲେ ପନିରର ତରକାରୀ ଦେଖନ୍ତୁ କେତେ ମାନେ ଠିକ୍ ହେଇଗଲା ଆଗ ମାନେ। ଆଉ ଏଠି ବୋଦିଆଳୁ ଭଜା, ଆମ୍ବ ଆଉ ହରଡ଼ ଡାଲି।
ଏଠି ତାଙ୍କ ପାଇଁ ରେଡ଼ି କରିକି ବର୍ତ୍ତମାନ ଭାତ ଅଲରେଡ଼ି ଗଲାଣି। ଦେଖନ୍ତୁ, ଏଠି ଆସିକି ଏପଟେ ଲଞ୍ଚ ଜଣେ କଲେଣି, ଆଉ ଏପଟେ ଠାକୁରଙ୍କୁ ଗାଧୋଇକି ଆସିକି ମାନେ ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ଆଉ ଏପଟେ ଜଣେ ଲଞ୍ଚରେ ପୁରା ଲାଗି ପଡ଼ିଲେଣି। ଦେଖନ୍ତୁ, ତାଙ୍କର ଏମିତି ସବୁବେଳେ ଯଦି ମାନେ ସେ ଆସିବା ପୂର୍ବରୁ ରେଡ଼ି ନ ହେଇଥିବ, ବଢ଼ା ବଢ଼ି ରେଡ଼ି ହେଇନଥିବ, ତାଙ୍କର ସମୟ ହେଇଗଲାଣି। କାହିଁକି ନା ସେପଟେ ସକାଳୁ କାମ ଚାଲିଥିଲା ପରିଷ୍କାର ପରିଚ୍ଛନ୍ନ, ତେଣୁ ତାଙ୍କର ସମୟ ହେଇଗଲାଣି। ତେଣୁ ତରତରୀ, ତେଣୁ ଆଗୁଆ ମୁଁ ବାଢ଼ିକି ପୁରା ରେଡ଼ି କରିଦେଇଛି। ଏପଟେ ଜଣେ ଖାଇଲେଣି, ଏପଟେ ଜଣେ ନମ କରୁଛନ୍ତି। ଏମିତି ଆମର ହିଁ କାମ ଚାଲେ। ଛୋଲେ ପନିର କେମିତି ହେଇଛି ଟିକେ ଚାଖିକି କୁହ। କି ସମୟ ନାହିଁ, କହିପାରିବନି?
ନାଇଁ, କହିବ ନା।
କହିବ।
କଲର ବହୁତ ବଢିଆ ହେଇଛି। ୟା ଅନୁସାରେ ଟେଷ୍ଟ ହେଇଥିବ ଆଉ।
ହଁ, ୟା ଅନୁସାରେ ଟେଷ୍ଟ ହେଇଥିବ। ଆଉ ମୋ ଦେହ ଭଲ ଲାଗୁନି।
ଟେଷ୍ଟ ବଢିଆ ହେଇଛି।
ବଢ଼ିଆ ହେଇଛି। ଛୋଲେ ପନିରକୁ ଡାଲି, ବୋଦି ଆଳୁ ଭଜା। ଆମ୍ବର କ୍ୱାଣ୍ଟିଟି ଆଜି ଟିକେ କମିଯାଇଛି। କ'ଣ ପାଇଁ କମିଲା?
ସିଜିନ୍ ଗଲାଣି ହେରି, ଆଉ ଅଳ୍ପ ଅଳ୍ପ ମିଳୁଛି ଆମ୍ବ ବଜାରରେ। ସେଇଥିପାଇଁ ଆଉ।
କ୍ୱାଣ୍ଟିଟି କମିଯାଇଛି ଆମ୍ବର କ୍ୱାଣ୍ଟିଟି ଆମର ଆଜି ଏବେ କମିଯାଇଛି, ଗୋଟେ ଗୋଟେ ଖିଆ ହେଉଛି, ବୁଝିଲ? ବାଡ଼ି ଆମ୍ବ, ତେଣୁ ଥାଳି ଥାଳିକିନି ବଢ଼ା ହେଉଥିଲା। ଏବେ କିଣା ଆମ୍ବ ନୁହଁ କି? ହଁ, ହଉ, ଖାଇଚାଲ। ଆଉ କାମ ସାରିଲେ ନା, ସେ ଖାଇନଥିଲେ ସକାଳୁ କିଛି, ତାଙ୍କୁ ଟିକେ ଜଳଖିଆ ଦେଇଦେବା। ଜଳଖିଆ ଦେଇ ଦେଇକି ତାଙ୍କର ସରିଲା ତ କାମ, କାମ ସବୁ ସରିଗଲା ତାଙ୍କର। ଜଳଖିଆ ସକାଳୁ ସେ ଖାଇକି କ'ଣ ଘରେ ଆସିଥିଲେ, ତେଣୁ ଖାଇଲେନି। ବର୍ତ୍ତମାନ ତାଙ୍କ ପାଇଁ ଜଳଖିଆ ଆସିକି ଥିଲା। ତାଙ୍କ ଯିବା ସମୟ ହେଲାଣି, ତାଙ୍କୁ ଖାଇବାକୁ ଦେଇକି, ତାଙ୍କ ପଇସା ପତ୍ର ଦେଇକି ତାଙ୍କୁ ବିଦା ହିଁ କରିବା। ଆଉ ଆଜି ଖାଇଲା ବେଳକୁ 3ଟା। ତା ଭିତରେ ଦେଖନ୍ତୁ, ଜାଣିଛ କି ମତେ ଆଜି କ'ଣ କାମୁଡ଼ି ଦେଇଛି ମୁଁ ତମକୁ କହିନି। ଦେଖନ୍ତୁ କେତେ ଜୋରେ। ଏଇ ହାତଟାକୁ ଅନାନ୍ତୁ, ଏଇ ହାତଟାକୁ ଅନାନ୍ତୁ, ଏଇଟା ଫୁଲିଛି। କ'ଣ କାମୁଡ଼ି ଦେଇଛି ମୁଁ ଜାଣିପାରିନି। ତଥାପି ସେମାନେ କହିଲେ ଯେ ପିଆଜ ଘଷି ଦେଇଛି, ସାଙ୍ଗେ ସାଙ୍ଗେ ଗୁଆ ଘିଅ ଲଗେଇ ଦେଇଛି। ଫୁଲଟା ଯୋଉ ରେଟ୍ରେ ଫୁଲିଥିଲା ଟିକେ କମି ଯାଇଛି। ସେତେବେଳୁ ମୁଣ୍ଡଟା ଆ ଉପରେ ଅଛି, ଖାଲି ବାର ବାର ଅନଉଛି, ମାନେ କେତେବେଳେ କମିବ, କେତେବେଳେ କ'ଣ ହବ କି କାଳେ କ'ଣ ମୁଣ୍ଡ ଫୁଣ୍ଡ କ'ଣ ହେଇଯିବ। ତ ମୁଁ ଡରିକି ମୁଁ କହିନି। ଆଜି ଏକ୍ସପାୟାର ଡେଟ୍ ବୋଧେ ରାତିରେ ହେଇଯିବ କ'ଣ କି କ'ଣ, ଡେଟ୍ ଆସିକି ହାଜର ହେଇଯିବ। ହେଲେ ମତେ ବହୁତ ମଣ୍ଡା ଫୁଲ ଦେଇକି ନବ, ସେଥିରେ ତ କହିଲା। ଆଉ ଏପଟେ ହଉ, ଯାହା ହବ ହବ, ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ସେପଟେ ଦେଖନ୍ତୁ, ଗୁପଚୁପ ପାଗ। ମାର୍କେଟକୁ ଯାଇଥିଲେ ଯେ ପ୍ୟାଣ୍ଟ ଆଣିଛନ୍ତି, ପୁଅକୁ ହଉନି। ଖଟରେ ଟିକେ ପ୍ୟାଣ୍ଟ ପଡ଼ିଛି। ପ୍ୟାଣ୍ଟ ମାନେ ଆଣିଥିଲେ ଯେ ପୁଅକୁ ହଉନି। ଆଉ ସେଠି ପ୍ୟାଣ୍ଟ ପଡ଼ିଛି, ସେଇଠି ଗୁପଚୁପ ଆମ ପୁଅ ପାଗ ଯୋଗ କରୁଛି। ମତେ ଡାକୁଛନ୍ତି ଯେ ମୁଁ ଟିକେ ଖଟା ପାଣି ଖାଇବିନି, କାହିଁକି ନା ମତେ କାମରେ ଖଟା ପାଣି ଖାଇଲେ କ'ଣ ହବ?
କିଛି ନାହିଁ।
ହେଁ?
କିଛି ହବନି।
ଖଟା ପାଣି ଆଜି ଖାଇବିନି, ରିଆକ୍ସନ କରିବ।
ନାଇଁ, ଖାଇଲେ କିଛି ହବନି।
ଏଁ? କିଛି ହବନି?
କମିଯିବ।
ତମ ଗୁପଚୁପରେ ଅଛି ତ ଯାଦୁ, ତେଣୁ କମିଯିବ। ଆଉ ଠିକ ଅଛି, ଗୁପଚୁପ ଯାଉଛୁ ଏନ୍ଜୟ କରିବୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଜି ପାଇଁ ରହୁଛୁ। ଗୁପଚୁପ ଖାଇକି ତାପରେ ଟିକେ ମୁଁ 2 ବର୍ଷର ଏଇ ଟେନସନରେ ଥିଲି, ତେଣୁ ଆଉ କିଛି ଯାହା ବହୁତ ଜିନିଷ ଥିଲା ସେୟାର କରିବାକୁ କରିପାରିଲିନି। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର।